ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ନୂଆ ଭୋଟର କାର୍ଡ଼ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ। ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଥିଲେ ନୂଆ ଭୋଟର କାର୍ଡ଼ ପାଇଁ, ତ କେମିତି କରିବେ, ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜରରେ nvsp.in ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ କିମ୍ବା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଯାଇକି ଏଇଟା ଓପନ୍ କରିପାରିବେ ଏହି ୱେବସାଇଟ୍ଟିକୁ। ଦେଖନ୍ତୁ, ଏହି ୱେବସାଇଟ୍ଟି ଆସିଗଲା, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍। ଏହି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ମୁଁ ଆପଣମାନଙ୍କୁ voter ID card online apply କରିକି ଦେଖାଇବି। ଦେଖନ୍ତୁ, ଫାଷ୍ଟ ଆପଣ ଏଠି କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଭୋଟର ପୋର୍ଟାଲ ରହିଛି, ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଭଳି ପେଜ୍ ଖୋଲିଯିବ। ଭୋଟର ପୋର୍ଟାଲରେ ଆପଣଙ୍କୁ ଏଠି ଅପସନ୍ଟେ ମିଳିଯିବ, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଆସିଯିବ, ଯାହାକି ଆପଣଙ୍କୁ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହିଭଳି ପେଜ୍ ପରେ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ନୂଆ ପେଜ୍ଟି ଖୋଲିଯିବ ଭୋଟର ପୋର୍ଟାଲର। ତାପରେ ଏଠି ଆପଣଙ୍କୁ କ୍ଲିକ୍ କଲେ ଆପଣଙ୍କୁ ଜିମେଲ୍ ଦେବାକୁ ପଡ଼ିବ ଏବଂ ଟିକ୍ ଚିହ୍ନ ନଦେଲେ ଆପଣ ଜିମେଲ୍ ଏବଂ ଆପଣ ମୋବାଇଲ ନମ୍ବର ଦେଇକି। ଦେଖନ୍ତୁ, ମୁଁ ଗୋଟେ ଜିମେଲ୍ ID ମୋର ଦେଇଦେଉଛି। ଆପଣ ମଧ୍ୟ ଆପଣଙ୍କ ଯେଉଁ ଜିମେଲ୍ ID ରହିଛି, ସେଇଟା ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣ ତଲେ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ମୁଁ ମୋର ମୋବାଇଲ ନମ୍ବର ଏଣ୍ଟର କରିନେଉଛି। ତାପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTP ଏଠି ଭେରିଫିକେସନ୍ କୋଡ଼ରେ OTP ଡାଲି ଦେବାକୁ ପଡ଼ିବ। ଦେଖନ୍ତୁ, OTP ଆସିଯାଇଛି, ଯାହାକି ଏ ବକ୍ସ ଭିତରେ ସେଇ ନମ୍ବରଟି ଟିପି ଦିଅନ୍ତୁ। ତାପରେ ଭେରିଫିକେସନ୍ରେ ଭେରିଫାଏରେ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ ଓପନ୍ ହେଇଯିବ। ଆପଣମାନେ ଦେଖନ୍ତୁ, ଭୋଟର ID ପାଇଁ ଆପ୍ଲାଏ କରିପାରିବେ, ଯାହାକି 30 ଦିନ ଭିତରେ ଆପଣ ଏ ଭୋଟର ID download ମଧ୍ୟ କରିପାରିବେ ଭୋଟର କାର୍ଡ଼। ତ ଦେଖନ୍ତୁ, ଭେରିଫାଏରେ କ୍ଲିକ୍ କଲା ପରେ ନୂଆ ପେଜ୍ ଓପନ୍ ହେଇଯିବ। ପ୍ରୋସେସ୍ରେ ରହିଛି। ପ୍ରୋସେସ୍ ହେଲା ପରେ କ୍ରିଏଟ୍ ଆଣ୍ଡ ପାସୱାର୍ଡ଼, ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ନାଁ ଲେଖିଦେବେ, ତାପରେ @123, ଏମିତି ଭାବରେ ଆପଣଙ୍କୁ ଏଠି ଦେବାକୁ ପଡ଼ିବ ପାସୱାର୍ଡ଼। ମୁଁ ପାସୱାର୍ଡ଼ ଏଠି ମଧ୍ୟ ମୁଁ ମୋର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ସେମ୍ ଆପଣଙ୍କୁ କନଫର୍ମ ପାସୱାର୍ଡ଼ରେ ଆଉ ଥରେ ସେଇ ପାସୱାର୍ଡ଼ ଦେଇଛନ୍ତି, ସେ ପାସୱାର୍ଡ଼ କନଫର୍ମ ଏଠି କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ନାଁ ଏବଂ @123 ଏମିତି ଦିଅନ୍ତୁ। ତାପରେ ଦେଖନ୍ତୁ, ତଲେ ରହିଛି ଏହି ସଂଖ୍ୟାଟି, ଯାହାକି 28 ପ୍ଲସ୍ 4, ଏମିତି 28 ପ୍ଲସ୍ 4 32 ଏମିତି ଲେଖିଦେବେ, କିମ୍ବା ଆପଣ ସାଇଡ଼୍ରେ ଦେଖୁଥିବେ ଯେଉଁଟାକି ରିକ୍ୟାପଚା କରିବେ, ଯେମିତିକି ନୂଆ ଲେଟର୍ ଆସିବ। ତ ଏଠି କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ପ୍ଲିଜ୍ ୱେଟ୍ ଏମିତି ଆସିବ। ତାପରେ ଏଠି ମୁଁ ୟେସ୍ ସେଭ୍ କରିଦେଉଛି। ତାପରେ welcome to voter portal ଆସିଯାଇଛି। ତାପରେ ୱେଲକମ୍ରେ କ୍ଲିକ୍ କଲା ପରେ ନୂଆ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କ ମୋବାଇଲ, ସରି, ଆପଣଙ୍କର ନାଁ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୋର ନାଁ ମୁଁ ଏଠି ଏଣ୍ଟର କରିନେଉଛି। Enter your name, ଏଠି ନେମ୍ ଲେଖିଦେଲା ପରେ ଏଠି ସୁର୍ ନେମ୍ ଯଦି ରହିଛି, ସୁର୍ ନେମ୍ ଦିଅନ୍ତୁ। ଏଣ୍ଟର your surname, ଆପଣଙ୍କ ଲାଷ୍ଟ ନେମ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଇମେଲ୍ ID ଆଉ ଥରେ ଆପଣଙ୍କୁ your email ID enter କରିବାକୁ ମାଗୁଛି, ଯାହାକି ଇମେଲ୍ ଦେଇଦିଅନ୍ତୁ। ତାପରେ ଷ୍ଟେଟ୍ ଆପଣଙ୍କ ଓଡ଼ିଶା, ତ ଓଡ଼ିଶା ଦେଇଦିଅନ୍ତୁ। ଆମର ତ ଓଡ଼ିଶା, ଓଡ଼ିଶା ଦେଇଦେଲି। ତାପରେ ମେଲ୍ କିମ୍ବା ଫିମେଲ୍, ମେଲ୍ ତ ମେଲ୍ ଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍ ଆସିଯିବ, ଯାହାକି ପ୍ରୋସେସିଂରେ। ଦେଖନ୍ତୁ, ତାପରେ ପ୍ରୋସେସ୍ ହେଲା ପରେ ନୂଆ ପେଜ୍ଟି ଓପନ୍ ହେଇଯିବ, ଯାହାକି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଅପସନ୍ ଏଠି ଦେଖିବାକୁ ମିଳୁଛି। ତାପରେ କରେକ୍ସନ୍ ଇନ୍ ଭୋଟର ID ଏମିତି ଅପସନ୍ ରହିଛି ଏଠି ଦେଖନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନୂଆ ଭୋଟର କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ହେଲେ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୋସେସ୍ ଦେଖୁଛି। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ ଆପଣଙ୍କୁ ଏହି ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମେ ଏହି ଅପସନ୍ଟି କ୍ଲିକ୍ କଲା ପରେ ଆପଣଙ୍କ ନେମ୍ ଶୋ ହେଇଯିବ, "My name is voter Mitra." ତାପରେ ତଲେ ଦେଖିପାରୁଥିବେ, ଟିକେ ସ୍କ୍ରୋଲ୍ କରିବେ, let's start. ଆପଣ ଏଠି କ୍ଲିକ୍ କଲା ପରେ ନୂଆ ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଫର୍ମଟି। କିନ୍ତୁ "Are you applying for the voter ID first time?" ଦେଖନ୍ତୁ, ଆପଣ ଫାର୍ଷ୍ଟ ଟାଇମ୍ କରିଛନ୍ତି କି ଆଗରୁ କରିଛନ୍ତି, ତାହେଲେ ନୋରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣ ନୂଆ କରିବାକୁ ଚାହୁଁଥିଲେ, ୟେସ୍ରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି କରୁଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରନ୍ତୁ। ଭୋଟର କାର୍ଡ଼ ଯଦି ନାହିଁ, ଯଦି ଅଛି, ତାହେଲେ ନୋ କରନ୍ତୁ। ମୁଁ ୟେସ୍ କରିଦେଇଛି, ନୂଆ କରିବାର ଅଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲି। ତାପରେ ପ୍ଲିଜ୍ ୱେଟ୍, ଟିକେ ପ୍ରୋସେସ୍ ହେଇଯିବ। ପ୍ରୋସେସ୍ ହେଲା ପରେ ଆଉ ଗୋଟେ ନୂଆ ପେଜ୍ ଆସିଯିବ, ଯାହାକି ଆପଣଙ୍କୁ "Are you citizen of India?" ଏଠି ୟେସ୍ କରିବାକୁ ପଡ଼ିବ। ଦେଖନ୍ତୁ, "I am a Indian citizen." ତାପରେ ତଲେ ୟେସ୍ରେ ରହିଛି, "I am Indian citizen" ଏମିତି ରହିଛି। ତ ଆପଣମାନେ ଏଠି ଯେଉଁଟା ଆପଣଙ୍କର ଅଛି, ସେଇଟା କରିଦେବେ କ୍ଲିକ୍। ତାପରେ ପ୍ଲିଜ୍ ୱେଟ୍, ଆଉ ଟିକେ ପ୍ରୋସେସ୍ ହେଇଯିବ, ଯାହାକି ନୂଆ ପେଜ୍ ଓପନ୍ ହେଇଯିବ। ତାପରେ ଆପଣମାନେ କେମିତି ଫିଲ୍ଅପ୍ କରିବେ ଆପଣଙ୍କ ନାଁ ଏବଂ ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ, କେତେ ଦିନ ଭିତରେ ଆସିବ, ସେଇଟା ଫୁଲ୍ ଡିଟେଲ୍ସ ଜାଣିପାରିବେ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ମସିହା ଏଠି ଏଣ୍ଟର କରିବାକୁ ଅପସନ୍ଟି ଚୁଜ୍ କରିବାକୁ ପଡ଼ିବ। ତାପରେ ମନ୍ଥ, ଆପଣଙ୍କ କେଉଁ ମନ୍ଥର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ ଏଠି। ତାପରେ ତାରିଖ, ଆପଣଙ୍କ କେତେ ତାରିଖରେ ଜନ୍ମ ହୋଇଥିଲା, ସେଇଟା ଦେଲା ପରେ ଆପଣ date of birth fill up ହେଇଗଲା। ତାପରେ place of date of, sorry, ଦେଖନ୍ତୁ, ପ୍ଲେସ୍ ଅଫ୍ ବାର୍ଥ ଆପଣ ଓଡ଼ିଶା ଏଠି ଅପସନ୍ଟି କ୍ଲିକ୍ କରିନେବେ। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଏଣ୍ଟର କରିବାକୁ ପଡ଼ିବ। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତାପରେ ତଲେ ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆଧାର ହେଉ କିମ୍ବା ଆପଣ ପାନ୍ କାର୍ଡ଼ ଅପସନ୍ଟି ଏଠି ଏଣ୍ଟର ଅପସନ୍ଟି କ୍ଲିକ୍ କରିବାକୁ ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼ ଏଠି ଅପଲୋଡ଼ କରିବାକୁ ପଡ଼ିବ କିମ୍ବା ଇଣ୍ଡିଆନ୍ ପାସପୋର୍ଟ, ଯେକୌଣସି ସାର୍ଟିଫିକେଟ୍ ଆପଣ ଏଠି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ। ତ ଆପଣ ଅପଲୋଡ଼ ଏ ଅପସନ୍ଟି କ୍ଲିକ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ସିଲେକ୍ଟ ଫାଇଲ୍ ଟୁ ଅପଲୋଡ଼ରେ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼କୁ 2 MB ହେଇଥିବା ଦରକାର, ଯାହାକି JPG upload କରିପାରିବେ, ଯାହାକି 2 MB maximum ରହିଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଗୋଟେ ଫର୍ମଟି ଆସିଯିବ, ଯାହାକି ଆପଣଙ୍କୁ ଏଭଳି ପେଜ୍ ମିଳିଯିବ। ଆପଣ ଚେକ୍ ମଧ୍ୟ କରିପାରିବେ, ଯାହା ଭୁଲ ଥିଲେ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ତଲେ ଏଡ଼ିଟ୍ ଫର୍ମ, ଯଦି ଆପଣଙ୍କ ଭୁଲ ରହିଛି ଏଡ଼ିଟ୍ ଫର୍ମ କରିବେ, ଯଦି ଠିକ୍ ରହିଛି ତାହେଲେ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କରିବାକୁ ହେଲେ, ସବମିଟ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣ ଠିକ୍ ଭାବରେ ଚେକ୍ କରିନିଅନ୍ତୁ, ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କୁ "Congratulation, you have successfully" ଏମିତି submit your application ଏମିତି ଆସିଯିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମିଳିଯିବ, ଏଇଟା ନୋଟ୍ କରିବାକୁ ପଡ଼ିବ। ତାପରେ ନ୍ୟୁ ଭୋଟର ପୋର୍ଟାଲକୁ ଆଉ ଥରେ ଯିବେ ବ୍ୟାକ୍ ଆସିକି। ତାପରେ ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ, ଆପଣ 30 ଦିନ ଭିତରେ ଆସିଛି କି ନାହିଁ, କେତେ ଦୂର ଗଲା, ସେଇଟା ଚେକ୍ କରିପାରିବେ। ଦେଖନ୍ତୁ କେମିତି। ତ ଏ ପେଜ୍ଟି ଆଉ ଥରେ ଆସିବାକୁ ପଡ଼ିବ। ସର୍ଚ୍ଚ ଇନ୍ ଇଲେକ୍ଟୋରାଲ୍ ରୋଲ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଏହି ଅପସନ୍ଟି ରହିଛି, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ପରେ "Please enter your voter ID number" କିମ୍ବା ଆପଣଙ୍କ ସେଇ ନମ୍ବରଟିକୁ ଏଠି ଏଣ୍ଟର କରିକି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।